ମୋମୋକୁ ଦେଖି ଝିଅ ମାନେ ବହୁତ ଖୁସି। ବାବୁ ଯାଇଥିଲା ଆଜି ଝିଅକୁ ଆଣିବାକୁ। ମୁଁ 4ଟା ବେଳେ ଆସି ଲୁଗା ତୋଳୁ ତୋଳୁ ଝିଅ ଆସି ପହଞ୍ଚିଗଲା। କହିଲା, ମା, ତୋର କାମ ସରିନାହିଁ? ମୁଁ ନା ଲୁଗାପଟା ତୋଳୁଛି। କହିଲା, ମତେ ଅଳ୍ପ ଦେ, ମୁଁ ନେଇଯିବି, ତୁ ଅଳ୍ପ ନେଇକି ଆସିବୁ। ସନ୍ଧ୍ୟା ହେଲେ ତ ଭାଇ ଭଉଣୀ ଯାହା ହେଲେ ଖାଇବେ। କଣ ଖାଇବେ ଭାବୁ ଭାବୁ ପୁଅ ତାର ଗୁପଚୁପ ନେଇକି ଆସି ପହଞ୍ଚିଗଲା। ମା, ତୋର ଆଉ କିଛି କରିବା ଦରକାର ନାହିଁ, ମୁଁ ଗୁପଚୁପ ନେଇ ଆଇଛି, ଦେ, ଆମେ ଦି ଜଣ ମିଶି ଖାଇଦେବୁ। ଆଉ ଗୁପଚୁପ ଖାଇଲା ବେଳେ ଖୁମ୍ପରା ଖୁମ୍ପୁଟି ତ ଯାହା ହେଲେ ଲାଗିବେ ଭାଇ ଭଉଣୀ। ତା ସହିତ ମୁଁ ଗୋଟେ ଖାଇ ଦେଇଥିଲି। ତାପରେ ଝିଅ ଆଣି ସବୁ ଡ୍ରେସ ଦେଖିଥିଲା, କାଲି ଜାଗରରେ ସେ କଣ ପିନ୍ଧିବ। ରୁଟି କରିବା ପାଇଁ ଅଟା ଦଳିବା ବାହାରିଛି, ଝିଅ ଆସି କହିଲା, ମା, ରୁଟି କରିବୁ? ମୁଁ ହଁ। ଆଜି ଟିକେ ମୋମୋ କରୁନୁ ରୁଟି ନ କରିକି? ମାନେ ଅଟାରେ ମୋମୋ କରିଦେମି? କହିଲା, ହଁ, କରିଦଉନୁ। ମୋମୋ କରିବା ନାଇଁ ବାହାରିଛି, ହେଲେ ମନେ ପଡ଼ିଗଲା ପତ୍ରକୋବି ତ ଘରେ ନାହିଁ। ସେଇଠୁ ମିଲମିକର ଡବା ଉପରେ ନଜର ପଇଲା। ମୁଁ ଆଜି ମୋମୋ ଏଇ ମିଲମିକରରେ କରିଦେବି। ଜାଣିଛନ୍ତି ସାଙ୍ଗମାନେ, ଝିଅ ଯେତେବେଳେ ଘରକୁ ଆସେ ନା, ଭାରି ଭଲ ଲାଗେ। କାହିଁକିନା ମୁଁ ଯୋଉ କାମଟା କରେ, ସେ ମୋ ସହିତ ଆସି ଟିକେ ସାହାଯ୍ୟ କରିଦିଏ। ଅଳ୍ପ କାମ କରୁନା କାହିଁକି, କିନ୍ତୁ ଯେତିକି କରିଦିଏ ମତେ ଟିକେ ହାଲକା ଲାଗିଥାଏ। ଝିଅ ଜନ୍ମ ତ ପର ଘରକୁ, ଆଜି ସିନା ମତେ ଟିକେ ସାହାଯ୍ୟ କରିଦବ, ହେଲେ କାଲି ଯେତେବେଳେ ଶାଶୁ ଘରକୁ ଯିବ ମତେ କିଏ ସାହାଯ୍ୟ କରିଦବ? ସେଥିପାଇଁ ନା ତାକୁ କୌଣସି କାମ ମୁଁ ବରାଦ କରେନି। ମୋ ହିସାବରେ ମୁଁ କାମ କରିନି, ତାର ମନ ହେଲେ ଯେତିକି ପାରେ ସେତିକି କରେ। ମୋମୋ ତିଆରି କରୁ କରୁ ଝିଅ କହୁଛି, ଦେଖ ମା, ମୋମୋଟା କେତେ ସୁନ୍ଦର ଦେଖାଯାଉଛି। ସତ କହିବି ସାଙ୍ଗମାନେ, ମୁଁ ବେଲିଥିଲି, ହେଲେ ମୋମୋ ଯେତିକି ମୋ ଝିଅ ତିଆରି କରିଥିଲା। ତାପରେ ରେଡି ହେଲା ଅଟାରେ ତିଆରି ମୋମୋ। ଗରମ ଗରମ ବାହାର କରିଦେଇଥିଲି, ସମସ୍ତେ ମିଶି ସାଙ୍ଗ ହେଇ ଖାଇ ଦେଇଥିଲୁ। ଆଜିର ମିନି ବ୍ଲଗଟା ଏଇ ରଖିଲି। କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ରହିଲି, ଜୟ ଜଗନ୍ନାଥ।